ଭାରତୀୟ ଭାବରେ ଆମେ ଭାରତୀୟ କ୍ରିକେଟ ଦଳକୁ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଦେବା। ପ୍ରତ୍ୟେକ ବିଭାଗରେ ଯେଉଁଭଳି ଭାବରେ ଭାରତୀୟ ଖେଳାଳିମାନେ ନିଜର ଉନ୍ନତ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଜିତୁଥିବା ମ୍ୟାଚକୁ ମଧ୍ୟ ବିରୋଧୀ ଦଳ ପାଖରୁ ନେଇ ଆସିପାରୁଛନ୍ତି, ଏଥିପାଇଁ ସେମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ନୂତନ କୀର୍ତ୍ତିମାନ ସ୍ଥାପନ ହେଉଛି। ନିଶ୍ଚିତ ଭାବରେ ଭାରତବର୍ଷରେ ଏ ଏକ ବଡ଼ କଥା। ଭାରତୀୟ କ୍ରିକେଟ ଟିମ୍ ୱାର୍ଲଡ କପ୍ ହାସଲ କରିବ, ଏକଥା ସମସ୍ତଙ୍କର ସ୍ୱର ପାଲଟିଛି।
ଭାରତବାସୀ ସମସ୍ତେ ଚାହନ୍ ଯେନ୍ତା ଚମ୍ପିଆନ ହେବା ଭାରତ ଏବଂ ଚମ୍ପିଆନ ହେବା ଲେଖାନ୍ ବି ଦିଶୁଛେ। ସେମିଫାଇନାଲରେ ବିଜୟ ଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ଯେ ୱାର୍ଲଡ କପ୍ ବି ସେମାନେ ଆଣିବେ, ଫାଇନାଲରେ ବି ଜିତିବେ।
ଆମେ ମାନେ ସବୁ ଭାରତୀୟ ଆଜି ବହୁତ ଖୁସି କି ଭାରତର କ୍ରିକେଟ ଟିମ୍ ସମସ୍ତ ମ୍ୟାଚ୍ ଜିତିକରି, 9ଟା ମ୍ୟାଚ୍ ପୂର୍ବରୁ ଏବଂ ଏବେ 10ମ ମ୍ୟାଚ୍ ଜିତିକରି ଫାଇନାଲରେ ଯାଇଛେ। ଫାଇନାଲ ମ୍ୟାଚ୍ ଜିତବା ଏବଂ ଯେନ୍ ହିସାବରୁ ଭାରତୀୟ କ୍ରିକେଟର ମାନେ ରେକର୍ଡ ଉପରେ ରେକର୍ଡ ବନାଇତେ ଚାଲିଛନ୍ ଏବଂ ବିଶେଷ କରି ବିରାଟ କୋହଲି ବି ଯେ ତାଙ୍କର 50 ସେଞ୍ଚୁରୀ ବା 50ତମ ସେଞ୍ଚୁରୀ ମାରିଛନ୍, ତାଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ଭାରତୀୟ ଖେଳାଳିକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶା କରୁଛୁ କି ଏଥରେ ୱାର୍ଲଡ କପ୍ ଯେନ୍ଟା ଅଛେ ଭାରତରେ ରହିବା ଏବଂ ଭାରତ ଜିତବା, କ୍ରିକେଟ ଟିମ୍ ଜିତବା, ଇ ଆମେ ୱିଶ କରୁଛୁ।
ଆରେ ମୋର ତରଫରୁ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ, ପୁରା ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ତରଫରୁ ବହୁତ ବହୁତ ବଧାଇ ଦେବି। ଏବଂ କାଲି ନିଜେ ମୁଁ ମଧ୍ୟ ଯେତେବେଳେ କୋହଲିଙ୍କର 50 100 ଶତକ ହେଲା, ମୁଁ ନିଜେ ଟିଭି ସାମ୍ନାରେ ବସିଥିଲି। I have enjoyed a lot. ମୋର ବହୁତ ବହୁତ ଶୁଭେଚ୍ଛା ଭାରତୀୟ ଟିମକୁ ଏବଂ ଏଥର ନିଶ୍ଚିତ ଭାବରେ ବିଶ୍ୱକପ୍ ଜିତିବ ଭାରତ।
ଏକଦମ ଭାରତର ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି। ଭାରତ ଭଲ ବି ଖେଳୁଛି। ବିରାଟ କୋହଲି ପୁରା ବିରାଟ ହେଇସାରିଲେଣି। ତା ସେମିଫାଇନାଲରେ ଯୋଉଭଳିଆ ଭାବେ ତାଙ୍କୁ ସମସ୍ତେ ପ୍ରଶଂସାରେ ପୋତିଲେ, ତା ଛାଡ଼ିକି ସାମିଙ୍କ ଭଳିଆ ବାପରେ ବାପ କି ବୋଲର! ଆଜି ଭାରତ ଏକଦମ ଯାହାକୁ କୁହାଯାଏ ଡେଡଲି କମ୍ବିନେସନ ଅଛି। ଭାରତ ଜିତିବ ହିଁ ଜିତିବ। ମୋର ଅନେକ ଅନେକ ଶୁଭେଚ୍ଛା।
ଯୋଉ ଟିମ୍ ପରଫର୍ମାନ୍ସ ଅଛି, ସେ 5 ଥର ଜିତୁ କି 10 ଥର ଅଷ୍ଟ୍ରେଲିଆ ଜିତୁ, ତାହେଲେ କିଛି ଫରକ ପଡ଼ିବନି। ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଭାରତ ମାତା କି ଜୟ, ଇଣ୍ଡିଆ ଟିମ୍ ଜୟ। ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ହ୍ୟାଟ୍ରିକ୍ କରିବ।
ଅତୀତରେ କେବେ କ୍ରିକେଟ ବି ଦିନେ ଖେଳୁଥିଲି, ତେଣୁ ସେଇ ଭାବରେ ବି ଗୋଟେ କ୍ରିକେଟ ପ୍ରେମୀ ଭାବରେ ଭାରତୀୟ କ୍ରିକେଟ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ରହିଛି ଏବଂ ଦୃଢ଼ ବିଶ୍ୱାସ ମୋର ରହିଛି, ଆମ ସମସ୍ତଙ୍କର ରହିଛି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରିବ।
100 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଭାରତବର୍ଷର ଯେଉଁମାନେ ଆଶା ରଖିଛନ୍ତି ଭାରତକୁ ଫାଇନାଲ ୱାର୍ଲଡ କପ୍ ଜିତିକି ଆସିବ। ଆଉ ନିଶ୍ଚିତ ମୁଁ ଆଶା କରିବି, ଲଗାତାର ଭାବରେ ଯେଉଁ ଜିତିଛି ଭାରତ, ଫାଇନାଲରେ ମଧ୍ୟ ସେଇଭଳି ଭାବରେ ଭାରତବାସୀଙ୍କୁ ସେ ନିଶ୍ଚିତ ଭାବରେ ଖୁସିରେ ଏକ ଇଏ ଦେବେ ଆଶା କରୁଛି। ତାଙ୍କର ଶୁଭେଚ୍ଛା ବି ରହିଛି।